ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ପିସିବି ଚେୟାରମ୍ୟାନ୍ ଚୋରାଇ ନେଲେ ଏସିଆ କପ୍ ଟ୍ରଫି। ହୋଟେଲ ରୁମ୍କୁ ଟ୍ରଫି ଓ ମେଡାଲ ନେଇଗଲେ ପିସିବି ଚେୟାରମ୍ୟାନ୍। ଭାରତୀୟ କ୍ରିକେଟ ଟିମ୍ର ଜବରଦସ୍ତ ପ୍ରଦର୍ଶନ ବଳରେ ମାଟି କାମୁଡ଼ିଲା ପାକିସ୍ତାନ। ଟି20 ଏସିଆ କପ୍ 2025 ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ନବମ ଥର ପାଇଁ ବିଜୟ ମୁକୁଟ ପିନ୍ଧିଛି ଭାରତ। ହେଲେ ଏସିଆ କପ୍ ଚାମ୍ପିୟନ ହେବା ପରେ ବି ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନଙ୍କ ଠାରୁ ଟ୍ରଫି ନେବାକୁ ମନା କରିଦେଇଛି ଭାରତୀୟ କ୍ରିକେଟ ଟିମ୍। ଆଉ ଏହାପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣା ଘଟିବା ପରେ ପାକିସ୍ତାନକୁ ଅନେକ ଲୋକ ଟ୍ରଫି ଚୋର ବୋଲି କହିବା ଆରମ୍ଭ କଲେଣି। କିନ୍ତୁ ବାସ୍ତବରେ ପାକିସ୍ତାନ ଭାରତର ପହଲଗାମରେ ଘଟାଇଥିବା ବୀଭତ୍ସ ହତ୍ୟାକାଣ୍ଡ ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପାକ୍ କ୍ରିକେଟ ବୋର୍ଡ ଚେୟାରମ୍ୟାନ୍ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ସିଧା ସିଧା ମନା କରିଦେଇଥିଲେ। ଏହି ଘଟଣା ଘଟିବା ପରେ ମୋହସିନ ନକଭି ଟ୍ରଫି ଏବଂ ମେଡାଲ ତାଙ୍କ ହୋଟେଲ ରୁମ୍କୁ ନେଇଯାଇଥିଲେ। ଏହାକୁ ନେଇ ବିସିସିଆଇ କଡ଼ା ଆପତ୍ତି ଜଣାଇବା ସହିତ ଟ୍ରଫିକୁ ଭାରତକୁ ପଠାଇବାକୁ ଦାବି କରିଛି। ଭାରତ ଏଥର ଏସିଆ କପ୍ ଚାମ୍ପିୟନ ହୋଇଛି, ତେଣୁ ଟ୍ରଫିକୁ ଭାରତକୁ ପଠାଇବାକୁ ଦାବି କରିଛି ବିସିସିଆଇ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଚାମ୍ପିୟନ ହେବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଦେଖାଇଛନ୍ତି ନିଜର ମହାନତା। ନିଜର ସମସ୍ତ ମ୍ୟାଚ୍ ଫିକୁ ଭାରତୀୟ ସେନାକୁ ଦାନ କରିବା ସହିତ ପହଲଗାମ ଆତଙ୍କବାଦୀ ହମଲାରେ ନିହତ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ମଧ୍ୟ ଦାନ କରିଛନ୍ତି ସୂର୍ଯ୍ୟକୁମାର। ତେବେ ଏହାକୁ ନେଇ ଟିମ୍ ଇଣ୍ଡିଆ କାହିଁକି ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନଙ୍କ ଠାରୁ ଟ୍ରଫି ଗ୍ରହଣ କଲା ନାହିଁ, ସେ ନେଇ ବିସିସିଆଇ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି। ବିସିସିଆଇର ସେକ୍ରେଟାରୀ ଦେବଜିତ ସୌକିଆ କହିଛନ୍ତି, ଭାରତ ଏବେ ଏକ ଦେଶ ସହିତ ଯୁଦ୍ଧ କରୁଛି, ଆଉ ଆମକୁ ସେହି ଦେଶର ନେତା ଟ୍ରଫି ଦେଲେ ଆମେ ତାକୁ ଗ୍ରହଣ କରିପାରିବୁନି। ଯିଏ ଆମ ଦେଶ ବିରୋଧରେ ଯୁଦ୍ଧ କରୁଛି, ତାଙ୍କ ପ୍ରତିନିଧିଙ୍କ ଠାରୁ ଆମେ କଦାପି ଟ୍ରଫି ଗ୍ରହଣ କରିବୁନି। ତେବେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ ଟ୍ରଫି କେବେ ମିଳିବ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।